ହଁ, ମୁଁ ତ ବିଜୁ ଜନତା ଦଳରେ ଥିଲି। ଏଇ 3-4 ଦିନ ହେବ ବିଜେପିରେ ମୁଁ ଜଏନ୍ କଲି।
ବିଧିବଦ୍ଧ ଭାବେ।
ବିଧିବଦ୍ଧ ଭାବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ମୋତେ ଟିକେ ଭଲ ଲାଗିଲା, ଆଉ ସେଥିରେ ଅନୁପ୍ରାଣିତ ହୋଇ ପ୍ରିୟଦର୍ଶୀ ମିଶ୍ର ଏବଂ ଜଗନ୍ନାଥ ପ୍ରଧାନ ଏବଂ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂଙ୍କ ଉପସ୍ଥିତିରେ ମୁଁ ବିଜେପିରେ ଯୋଗଦାନ କଲି। ନିଶ୍ଚିତ କରିବେ, ଏ ବିଶ୍ୱାସ ମୋର ବହୁତ ଅଛି। ମୋତେ ତାଙ୍କ କାମକୁ ମୁଁ ଦେଖିକି ମୋତେ ବିଶ୍ୱାସ ଆସିଲା ଯେ ଭଲ କାମ କରିବେ ବୋଲି। ଆଉ ବିରୋଧୀ ତ ବିରୋଧ କରିବେ, ଆଉ ବିରୋଧୀ ଠିକ୍ ସମୟରେ ଠିକ୍ ଜବାବ ପାଇବେ।
ଆଜ୍ଞା, ଯଦି ଦେଖିବାକୁ ଯିବା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ସ୍ୱପ୍ନ ଥିଲା, କିନ୍ତୁ ଏବେ ଯାଇକି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ କଥା ହେଇପାରୁଛନ୍ତି ଏବଂ ଦେଖା ହେଇକି ନିଜର ଦୁଃଖ ଜଣାଇ ପାରୁଛନ୍ତି।
ମୁଁ ତ ଯାଇକି ଏବେ ଦେଖା ହେଇକି ଆଇଛି। ଏଇ ବିଜେପିରେ ମିଶିବା ପୂର୍ବରୁ 6 ମାସ ତଳେ ଯାଇକି ଦେଖା ହେଇକି ଆସିଥିଲି। ଆଜି ମହିଳାମାନଙ୍କ ପାଖରେ ସେଇଟା ପହଞ୍ଚି ଯାଇଛି, ମହିଳାମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ନିଶ୍ଚିତ ଭଲ କିଛି ହେବ। ଅବଶ୍ୟ ସେ ବିଧାୟକ ନାହାନ୍ତି, ବିଧାୟକ ନଥାଇକି ବି କିଛି କାମ ସେ କରିଚାଲିଛନ୍ତି।
କ'ଣ ଆଶା ଅଛି ଆପଣଙ୍କ ଏରିଆରେ ଆପଣଙ୍କୁ କିଛି ଡେଭଲପ୍ କରିବା ପାଇଁ କ'ଣ ଇଚ୍ଛା ଅଛି?
ଅଛି ତ ବହୁତ କାମ। ଏବେ ତ ମୁଁ 2-3 ଦିନ ହେଲା ମିଶିଲି ବିଜେପିରେ। ଗୁରୁ ତ ଆମର ସେମିତି କହିବାକୁ ଗଲେ ମୋର ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ ଏବଂ ବାବୁ ସିଂ।
ତିନି ଜଣ, ଆଉ କିଏ ଗୁରୁ ନାହାନ୍ତି ଆପଣ?
ନାଇଁ, ଅଟନ୍ତି ସମସ୍ତେ। ଏଇ ତିନି ଜଣ ସାଙ୍ଗେ ନୂଆ ମୁଁ ମିଶିଛି।